ଆଧ୍ୟାତ୍ମିକ ବେଳାଭୂମିରେ ପରିଣତ ହେବ ପୁରୀ ବେଳାଭୂମି। ଏଥିସହିତ ପୁରୀରେ ଥିବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ ସାଙ୍ଗକୁ ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୁଧବାର ଲୋକସେବା ଭବନରେ ଏନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ମହୋଦଧି ଆଳତୀ ସ୍ଥଳର ସୌନ୍ଦର୍ଯ୍ୟକରଣ ସହିତ ସନ୍ଧ୍ୟା ଆଳତୀକୁ ଆହୁରି ଭବ୍ୟ କରାଯିବ। ଗୋବର୍ଦ୍ଧନ ପୀଠର ଜମି ସମସ୍ୟାର ସ୍ଥାୟୀ ସମାଧାନ ସହିତ ପୀଠର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ସେହିପରି ପୀଠର ସମସ୍ତ ପୂର୍ବାଚାର୍ଯ୍ୟମାନଙ୍କର ପବିତ୍ର ସମାଧିସ୍ଥଳର ସୁରକ୍ଷା ଏବଂ ସଂରକ୍ଷଣ ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଏଥିସହିତ ମଠର ପାରିପାର୍ଶ୍ୱିକ ବିକାଶ ସହିତ ମଠ ପରିସରରେ ଥିବା ଶ୍ରୀ ଗୋବର୍ଦ୍ଧନ ଗୋଶାଳାର ସୁପରିଚାଳନା ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯିବ।
ବର୍ତ୍ତମାନ ସରକାର ଯେତେବେଳେ ଏହା ଉପରେ ପଦକ୍ଷେପ ନେଇକି ତାହାର ଆହୁରି ଭବ୍ୟତା ବା ଦିବ୍ୟତା, ତାର ଯେଉଁ ସୀମା ଅଛି ତାକୁ ଆହୁରି ପ୍ରଶସ୍ତିକରଣ କଲେ, ଯେମିତି ଯେତେ ଅତ୍ୟଧିକ ସଂଖ୍ୟାରେ ଲୋକ ସେଠିକୁ ଆସୁଛନ୍ତି ନିତ୍ୟ ନିୟମିତ ଆଳତି ଦର୍ଶନ କରିବା ପାଇଁ, ତାଙ୍କର ଯାହା ଅସୁବିଧା ହେଉଛି ତାକୁ ଯଦି ଆଉ ସୁବିଧା ଦେଲେ, ବହୁ ଯାତ୍ରୀ ଆସୁଛନ୍ତି, ସେମାନେ ସେଠି ବସିକି ଦେଖିବେ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମୁଦ୍ର ଆରତୀ ସ୍ତରକୁ ଆଧ୍ୟାତ୍ମିକ ବିଚ୍ କରନ୍ତୁ, ଆଇଁଷ ମୁକ୍ତ କରାଯାଉ। ଯେଉଁମାନେ ସାଧୁ ସନ୍ଥ ବା ଯେଉଁମାନେ ଧାର୍ମିକ ଭାବନା ନେଇକରି ଆସୁଛନ୍ତି, ସେମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ଆରତୀର ଭଲ ଭାବରେ ଯେମିତି ଆରତୀ ଆଉ ଟିକେ ବ୍ୟାପକ ଭାବରେ ହେବ, ସେ ଆରତୀ କେମିତି ଲୋକ ରହିକି ଦର୍ଶନ କରିବେ, ମାଇକ୍ର ସାଉଣ୍ଡର ବ୍ୟବସ୍ଥା କେମିତି କରାଯିବ, ସେ ମନକୁ ଶାନ୍ତି ମିଳିବ। ଯେଉଁମାନେ ଆସୁଛନ୍ତି ଭାବନା ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମହୋଦଧି ପାଖରେ ଠିଆ ହେଇକରି ମହୋଦଧିଙ୍କ ଆରତୀ ଦର୍ଶନ କରିବା, ଇଏ ଅନେକ ଜନ୍ମ ମାନେ ପୁନର୍ଜନ୍ମର ଯେମିତି କହନ୍ତି ଲଭ୍ୟତେ ବିଲିକା। ଯଦି ଆମେ ସେ ଆରତୀ ଦର୍ଶନ କରିଦେବା ଆଉ ଟିକେ ନାକୁ ମହୋଦଧିର ଜଳ ଛିଞ୍ଚି ହେଇଯିବା, ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଇଛି। ସ୍ୱର୍ଗଦ୍ୱାର ସାମ୍ନା ତାକୁ ମଧ୍ୟ ସରକାର ନିଶ୍ଚିତ ସବୁ ପ୍ରକାର ବ୍ୟବସ୍ଥିତ କାଲି ମଧ୍ୟ ସେ ନିଜେ ଉଦ୍ଘୋଷ କରିଛନ୍ତି।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୋବର୍ଦ୍ଧନ ପୀଠର ସାଧୁସନ୍ଥ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଗୋବର୍ଦ୍ଧନ ପୀଠର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀକୁ ଏକ ଆଧ୍ୟାତ୍ମିକ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଆଧ୍ୟାତ୍ମିକର ବିକାଶ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ମନ ଭିତରେ ଗୋଟେ ଆଧ୍ୟାତ୍ମିକତା ମନୋଭାବ ଆସୁ ସମସ୍ତଙ୍କର, ପୁରୀରେ ଏଇଭଳି ଭାବରେ ଅନ୍ତତଃ ହେଇପାରୁଛି। ଅନ୍ୟାନ୍ୟ ତୀର୍ଥସ୍ଥାନ ଭଳି ପୁରୀରେ ମଧ୍ୟ ହଉ, ଏଇଟା ଆମେ କାମନା କରୁଛୁ, ଏହି ପଦକ୍ଷେପକୁ ସ୍ୱାଗତ କରୁଛୁ।
ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ଅଛି ତାହା କେମିତି ସୁରୁଖୁରୁରେ ହେଉ, ସାଗର ବିଜୟ ନୀତି, ତା ଛଡ଼ା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ନୀତିକାନ୍ତି ଅଛି, ସେଇ ଦୁଇ ନୀତିକାନ୍ତିକୁ ଆଧାରରେ ରଖି ଆମେ ସବୁ କାର୍ଯ୍ୟ କରୁଛୁ। ଫାଇନାଲି ଆମେ ସେଟା ଏଗେନ୍ ହାଇ ଲେଭେଲ୍ କମିଟିରେ ଡିସ୍କସନ୍ ହେଇକି ତାର ରୂପରେଖ ନିର୍ଦ୍ଧାରଣ।
ଆସନ୍ତା କିଛି ବର୍ଷ ଭିତରେ ପୁରୀ ସାରା ବିଶ୍ୱରେ ଆଧ୍ୟାତ୍ମିକ ଏବଂ ପର୍ଯ୍ୟଟନକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନରେ ପରିଣତ ହେବ ବୋଲି ଜଗନ୍ନାଥ ପ୍ରେମୀ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।